ରେଳ ବିଭାଗ ଯଦି ଅଧିକ ରାଜସ୍ୱ ଓଡ଼ିଶା ସରକାରଙ୍କ ପାଖରୁ ନେଉଛି, ତେବେ ଓଡ଼ିଶାକୁ କାହିଁକି ଅବହେଳା କରୁଛି କେନ୍ଦ୍ର? କୁଆଡ଼େ ଗଲେ କଥା କୁହାଳିଆ ବିଜେପିର ସାଂସଦ ଆଉ ନେତା? 2 ବର୍ଷ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ, କୁଆଡ଼େ ଗଲା ସେ ଚିଠି? କଣ ଉଇ ଖାଇଗଲା? ହଁ ଦର୍ଶକ ବନ୍ଧୁ, 2 ବର୍ଷ ତଳେ ନବୀନ ଲେଖିଥିଲେ ଚିଠି ମୋଦିଙ୍କ ପାଖକୁ ମୟୂରଭଞ୍ଜକୁ ରେଳ ସଂଯୋଗ ପାଇଁ। ହେଲେ ଏଯାଏ ବାସି ପାଣିରେ ପଚାରୁନାହାନ୍ତି ନରେନ୍ଦ୍ର ମୋଦି। ଖାଲି ଚହକ ଚିକଣ କଥା, ମିତ୍ର ମିତ୍ର କହି ଭୋଟ ନେବା ଜାଣିଛି ବିଜେପି ଦଳ। ଲୋକେ କହିଲେଣି, କେନ୍ଦ୍ରରେ ଚାଲିଛି ଡବଲ ଇଞ୍ଜିନର ସରକାର। ହଁ ଆଜ୍ଞା, ଖଣିଜ ସମ୍ପଦ ବାହାର କରିବା ପାଇଁ ଓଡ଼ିଶାର ବ୍ରିଟିଶମାନେ ରେଳବାଇର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମାନ ଶୋଷଣକାରୀ ମାନସିକତା ଆଜି ବି ପ୍ରଚଳିତ ଅଛି, ଯାହା କିଛି ଦିନର ରେଳ ଭିତ୍ତିଭୂମିର ସ୍ପଷ୍ଟ ହୋଇଛି। ସ୍ୱାଧୀନତା ପରଠାରୁ କେବଳ ପାଞ୍ଚଟି ରେଳ ଲାଇନ କାର୍ଯ୍ୟକ୍ରମ ହୋଇଛି। କେନ୍ଦ୍ର କେବଳ ସବୁଠି ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ଡେଙ୍ଗୁରା ପିଟୁଛି, କିନ୍ତୁ ବାସ୍ତବ କଥା ହେଉଛି କେବଳ ଅପରାଧିକ କାର୍ଯ୍ୟକଳାପରେ ବୃଦ୍ଧି ବିଜେପି ଡବଲ ଇଞ୍ଜିନ ସରକାରର ବଡ଼ ଉପଲବ୍ଧି। ଯେଉଁଠି ବିଜେପି ହାତକୁ ଶାସନ ଭାର ଯାଇଛି, ସେଇଠି ଅପରାଧିକ ମାମଲା ବଢ଼ି ଚାଲିଛି। ଯେପରିକି ସର୍ବାଧିକ ଅପରାଧ ମାମଲାରେ ଉତ୍ତରପ୍ରଦେଶ ନମ୍ବର 1 ଅଛି, ହତ୍ୟା ମାମଲାରେ ୟୁପି ନମ୍ବର 1 ଅଛି, ମହିଳା ଅପରାଧିକ ମାମଲାରେ ବି ୟୁପି ନମ୍ବର 1, ବଳାତ୍କାରରେ ରାଜସ୍ଥାନ ନମ୍ବର 1, ଆଉ ଯୌତୁକ ନିର୍ଯାତନା ମାମଲାରେ ୟୁପି ନମ୍ବର 1। ଏତେ ସବୁ ଅପରାଧିକ ମାମଲା ଥିବା ସତ୍ତ୍ୱେ ଏବେ ବିଜେପି ଦଳର ନେତାଙ୍କର ମନ ଫଟାଫଟି। ହେଲେ ଏଭଳି ଡବଲ ଇଞ୍ଜିନ ସରକାର କବଳରୁ ଓଡ଼ିଶା ରକ୍ଷା ପାଇଯାଇଛି। ବିଜୁ ଜନତା ଦଳ ସରକାରରେ ଓଡ଼ିଶା ଶାନ୍ତିରେ ଅଛି। ଓଡ଼ିଶା ଅପରାଧିକ ମାମଲାରୁ ନିୟନ୍ତ୍ରଣରେ ଅଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ହୀରା ଜୟନ୍ତୀ ବର୍ଷ ପାଳନ କରିବାକୁ ପ୍ରସ୍ତୁତ ହେଉଛି, ସେତେବେଳେ ସାତଟି ଜିଲ୍ଲାରେ କୌଣସି ରେଳ ସଂଯୋଗ ନାହିଁ। ସେଥିମଧ୍ୟରୁ ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କେନ୍ଦ୍ରାପଡ଼ା, ଦେଓଗଡ଼ ଅନ୍ତର୍ଭୁକ୍ତ ରହିଛି। ହେଲେ ଏଠି କେନ୍ଦ୍ର ସରକାର କହୁଛନ୍ତି, ଆମେ ସବୁଠି କାମ କରୁଛୁ। କେନ୍ଦ୍ରର ବର୍ତ୍ତମାନର ବିତରଣ କେବଳ ଜୁମଲା ଏବଂ ମିଛ ପ୍ରଚାର ଉପରେ ଚାଲୁଛି। ସମ୍ବିଧାନ ଅନୁଯାୟୀ ରେଳବାଇର ସମସ୍ତ କାର୍ଯ୍ୟ କେନ୍ଦ୍ର ଅଧୀନରେ ଆସୁଛି। ଏହା କେନ୍ଦ୍ରର ଏକମାତ୍ର ଦାୟିତ୍ୱ। ଯେହେତୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ରେଳ ନେଟୱାର୍କ ସହିତ ଯୋଡ଼ିବା ପାଇଁ ଏକ ଦୂରଦୃଷ୍ଟି ରଖିଥିଲେ, ତେଣୁ ନବୀନ ପଟ୍ଟନାୟକ ରେଳ ଭିତ୍ତିଭୂମି ବିକାଶକୁ ଆଗେଇ ନେବା ପାଇଁ କେନ୍ଦ୍ରୀୟ ସରକାରଙ୍କ ସହଭାଗୀ ହେବାକୁ ଆଗେଇ ଆସିଥିଲେ। ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ରାଜ୍ୟ ସହଯୋଗରେ ମୟୂରଭଞ୍ଜ ଜିଲ୍ଲାକୁ ରେଳ ସଂଯୋଗ କରିବା ପାଇଁ। ସେଥିପାଇଁ ପୂର୍ବ ମୟୂରଭଞ୍ଜ ରାଜ୍ୟ, ଯାହା ବର୍ତ୍ତମାନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅଟେ, ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହା ବହୁତ ପ୍ରଗତିଶୀଳ ଥିଲା। ରୂପସା ଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ରେଳ ଲାଇନ ସ୍ଥାପନ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ କଟକଠାରେ ମେଡିକାଲ କଲେଜ ପ୍ରତିଷ୍ଠା କାରବାରରେ ବିଜେଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଟାଟା ଗୋରୁମାହିସାନି ବ୍ରଡ ଗେଜ୍ ରେଳ ଲାଇନ ମଧ୍ୟ 1910 ମସିହାରେ ନିର୍ମିତ ହୋଇଥିଲା ଏବଂ ପରେ 1921 ମସିହାରେ ବାଦାମ ପାହାଡ଼ ପର୍ଯ୍ୟନ୍ତ ବିସ୍ତାର କରାଯାଇଥିଲା। ବାଦାମ ପାହାଡ଼ରେ ଏବଂ ଗୋରୁମାହିସାନୀଙ୍କର ବଡ଼ ବଡ଼ ଲୁହା ପଥର ଖଣି ଅଛି ଏବଂ ବର୍ତ୍ତମାନ ଏହି ଖଣିଗୁଡ଼ିକରୁ ଟାଟା ସହିତ କେବଳ ଏକପାଖିଆ ସଂଯୋଗ ଅଛି। ବାଦାମ ପାହାଡ଼ରୁ କେଓନଝର 50 କିଲୋମିଟର ସହିତ ସଂଯୋଗ କରିବା ଏହି ଖଣିରୁ କଳିଙ୍ଗନଗର ଅଞ୍ଚଳକୁ ଏକ କ୍ଷୁଦ୍ର ଏବଂ ପ୍ରତ୍ୟକ୍ଷ ପ୍ରବେଶ ଯୋଗାଇବ, ଯାହା ଦେଶର ଏକ ପ୍ରମୁଖ ଇସ୍ପାତ ହେବ। ଦେଖିବାକୁ ଗଲେ କେଓନଝର ଠାରୁ ଟାଟା ପର୍ଯ୍ୟନ୍ତ ଦୂରତା ପ୍ରାୟ 40 କିଲୋମିଟର ହ୍ରାସ ପାଇବ। ଏହି ସଂଯୋଗୀକରଣ କିଓନଝରରୁ ଟାଟା ପର୍ଯ୍ୟନ୍ତ ଲୁହା ପଥର ଖଣି ପାଇଁ ଏକ ବିକଳ୍ପ ମାର୍ଗ ଭାବରେ କାର୍ଯ୍ୟ ମଧ୍ୟ କରିବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 2021 ମସିହାରେ ସମସ୍ତ ଜମି ମଧ୍ୟ ମାଗଣାରେ ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏହି ଯୋଜନା ଦ୍ୱାରା ଓଡ଼ିଶା ଏବଂ ଝାଡ଼ଖଣ୍ଡର ଶିଳ୍ପ ଏବଂ ଖଣି ହବ୍ ପାଇଁ ଓଡ଼ିଶାର ସମୁଦ୍ର ବନ୍ଦରକୁ ମଧ୍ୟ ବିକଳ୍ପ ମାର୍ଗ ପ୍ରଦାନ କରିବ। ହେଲେ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେବେ ଦେଖାଯାଉ କେବେ କେନ୍ଦ୍ରର ନଜର ଅପରାଧ ଉପରୁ ଉଠି ଓଡ଼ିଶାର ବିକାଶ ଧାରା ଉପରେ ପଡୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।